ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ନିର୍ବାଚନ ସମୟ ଘନେଇ ଆସିଛି। ନିର୍ବାଚନକୁ ନେଇକି ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା, କିଏ ମାରିବ ବାଜି, ତାକୁ ନେଇକି ସବୁଠି ଚା ଖଟିଠୁ ଆରମ୍ଭ କରି ସବୁ ସ୍ଥାନରେ ଇଏ ଏକ ବର୍ତ୍ତମାନ ଚର୍ଚ୍ଚିତ ଆଲୋଚନା ବୋଲି କୁହାଯାଇପାରିବ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ଉପରେ ଯେତେବେଳେ ଆମେ ଫୋକସ୍ କରୁଛୁ, ତା ଉପରେ କ'ଣ ବର୍ତ୍ତମାନ ଯେହେତୁ ତିନି ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ବିଜେଡ଼ିରୁ ଯିଏକି ପ୍ରଦୀପ ଅମାତ ମନ୍ତ୍ରୀ, ସିଏ ପୁନର୍ବାର ଷଷ୍ଠ ଥର ପାଇଁ ତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ କଂଗ୍ରେସରୁ ଯିଏକି ନବ କୁମାର ମିଶ୍ର ଅଛନ୍ତି, ଯିଏକି କଂଗ୍ରେସର ସଭାପତି ଥିଲେ, ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ବିଜେପିରୁ ନୂଆ ଚେଞ୍ଜ କରିଛି ଏଥର, ଯିଏକି ତାଙ୍କର ସାନ ଭାଇ ସରୋଜ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଯିଏ ହରଭଙ୍ଗା ବ୍ଲକର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ଇଏ ତିନି ପ୍ରାର୍ଥୀଙ୍କୁ ନେଇକି ବର୍ତ୍ତମାନ ଯଦି ତିନି ଦଳର ସ୍ଥିତି ଏବଂ ପରିସ୍ଥିତି ସମୀକ୍ଷା କରାଯିବ, କ'ଣ ରହିଛି ବର୍ତ୍ତମାନ ରାଜନୀତି ପାଣିପାଗ ଭିତରେ, କ'ଣ ମାହୋଲ ରହିଛି, କ'ଣ ରହିଛି ଲୋକମାନଙ୍କର ଭିତରେ, ତାର କାହାର ଟକ୍କର ରହିବ, କାହାର ପଲା ଭାରି ରହିବ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଦେବାଶିଷ ପୁରୋହିତ। ଦେବାଶିଷ ବାବୁ, କ'ଣ ବର୍ତ୍ତମାନ କ'ଣ ଦେଖୁଛନ୍ତି ରାଜନୀତିକ ବୌଦ୍ଧ ନିର୍ବାଚନ ମଣ୍ଡଳୀକୁ ନେଇକି?
ବୌଦ୍ଧ ବିଧାନସଭା କଥା ଯଦି ଦେଖିବା, ବର୍ତ୍ତମାନ ଆମେ ଦେଖୁଛୁ ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଦେଖାଦେଇଛି। ଦୀର୍ଘ 25 ବର୍ଷ ଧରି, 24 ବର୍ଷ ଧରି ବିଜେଡ଼ି ସରକାର ଏବଂ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ରହିଥିବା ବେଳେ ବର୍ତ୍ତମାନ ଯେଉଁ ବିଜେପିର ପ୍ରାର୍ଥୀ ରହିଛନ୍ତି, ସେ ତାଙ୍କର ହରଭଙ୍ଗା ବ୍ଲକର ଚେୟାରମ୍ୟାନ୍ ତାଙ୍କ ଧର୍ମପତ୍ନୀ ରହିଛନ୍ତି ଏବଂ ନିଜେ ଉପାଧ୍ୟକ୍ଷ ପଦବୀ ରହିଛି। ତାହା ଏକ ବିଜେପି ପାଇଁ ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। କାରଣ ବୌଦ୍ଧ ବିଧାନସଭାର ହରଭଙ୍ଗା ହେଉଛି ମୁଖ୍ୟ ପାର୍ଟ, ଯାହାକି ବୌଦ୍ଧ ବିଧାନସଭା ପାଇଁ ବିଜୟ ଲାଭ କରିପାରିବ। ଯଦି କଂଗ୍ରେସ ପ୍ରାର୍ଥୀ କଥା ଆମେ ଚିନ୍ତା କରିବା, କଂଗ୍ରେସ ପ୍ରାର୍ଥୀଙ୍କର ଏକ ନିର୍ଦ୍ଦିଷ୍ଟ ତାର ସ୍ୱତନ୍ତ୍ର ପରିଚୟ ରହିଛି। ତାଙ୍କୁ ଯଦି ଆମେ ଦେଖିବା ଯେ ଯଦି ଦେଶରେ କଂଗ୍ରେସ ଅବସ୍ଥା ଦୁର୍ବଳ, ରାଜ୍ୟରେ ଅବସ୍ଥା ଦୁର୍ବଳ ଥିଲେ ମଧ୍ୟ ବୌଦ୍ଧ ବିଧାନସଭାରେ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ତାଙ୍କର ନିଶ୍ଚିତ ଭାବରେ ନିଜସ୍ୱ ପରିଚୟ ରହିଛି। ତାକୁ ନେଇ କଂଗ୍ରେସ ବି ଆମେ ଫାଇଟ୍ କରିବ ବୋଲି ନିଶ୍ଚିତ ଭାବେ ଜଣାପଡ଼ୁଛି। ଯଦି ଆମେ ତିନି ପ୍ରାର୍ଥୀ କଥା ଆମେ ଚିନ୍ତା କରିବା, ତାହେଲେ ଯଦି କଂଗ୍ରେସ ପ୍ରାର୍ଥୀ ଯେତିକି ଅଧିକା ଭୋଟ ପାଇବ, ତାହା ବିଜେଡ଼ି ଏବଂ ବିଜେପିର ବିଜୟ ଉପରେ ନିର୍ଭର କରିବ। କାରଣ ତିନି ପ୍ରାର୍ଥୀ ଯଦି ଅଧିକା ଭୋଟ ପାଇବେ, ଯେଉଁ ଭୋଟ ଡିଫରେନ୍ସ କଥା ଆମେ ବିଗତ ଦିନରେ ଦେଖୁଛୁ, ଭୋଟ ଡିଫରେନ୍ସ ବହୁତ କମ୍ ଭୋଟରେ ଜୟ ପରାଜୟ ହେବେ। ବର୍ତ୍ତମାନ ପ୍ରାର୍ଥୀ ଯେତେବେଳେ ସ୍ୱାଧୀନ ଭାବେ ଲଢ଼ିଥିଲେ, ସେତେବେଳେ କଂଗ୍ରେସ ଏବଂ ଜନତା ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ତାଙ୍କର କଣ୍ଟେଷ୍ଟ ହେଇଥିଲା। ସେଇ କଣ୍ଟେଷ୍ଟ ଏଥର ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କୁହାଯାଇପାରିବ ନା ଯେ କେଉଁ ଦଳ ଆଗକୁ ଯାଇପାରିବ। ନିଶ୍ଚିତ ଭାବରେ ବିଜେଡ଼ି ବିଜେପି ତ ବିଗ୍ ଫାଇଟ୍ ହେବାର ସମ୍ଭାବନା ରହିଛି। କଂଗ୍ରେସ ଯେତେ ଆଗକୁ ଯାଇପାରିବ, ସେଇ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲେ ପାଖାପାଖି ଯେଉଁ ଭୋଟର ସମୟସୀମା ରହିଛି, ସେ ସମୟସୀମା ଭିତରେ ଜଣାପଡ଼ିବ।